ନମସ୍କାର, welcome to my channel. ଆପଣମାନେ ଏଇ ମନ୍ଦିରଟିକୁ ତ ଦେଖିପାରୁଥିବେ। ଏହା ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ଏହା ଗୋଳକୁଣ୍ଡ ଗ୍ରାମରେ ଅବସ୍ଥିତ। ମା ଏଠି ବୁଢ଼ୀ ମା ମଙ୍ଗଳା ନାମରେ ପରିଚିତା। ଆଜି ଆଶ୍ୱିନ ମାସର ଶେଷ ମଙ୍ଗଳବାର ଓଷା ହେଇଥିବାରୁ ମାଆଙ୍କ ପାଖରେ ବହୁତ ଭିଡ଼ ଲାଗିଛି। ଏହା ସଇଁଖଣ୍ଡ ଗ୍ରାମ ପଞ୍ଚାୟତର ବରୀ ବ୍ଲକ ଅନ୍ତର୍ଗତ ଯାଜପୁର ଜିଲ୍ଲାରେ ଅବସ୍ଥିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ, ମାଆଙ୍କ ପାଖରେ ପୂଜା ଆରମ୍ଭ ହୋଇଗଲାଣି। ଆମେ ଦର୍ଶନ କରିକିରି ମାଆଙ୍କର ଆଶିଷ ଲାଭ କରିବା। ନେଇ ଆସ।
ଗୋଟେ ଦୀପ ଦିଅନି, ଗୋଟେ ଦୀପ ଦେଲ, ଦୀପ ଗୋଟେ ଦିଅ, ନିଅ, ନିଅ। ବନ୍ଦ କରିଦେବି।
ଏଇଟା ହେଉଛି ଯଜ୍ଞ ଘର, ମା ମଙ୍ଗଳାଙ୍କର ଯଜ୍ଞ ଘର। ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଦେଖିପାରୁଥିବେ, ଦୀପ ଏଠି ଭକ୍ତମାନେ ଦେଉଛନ୍ତି। କରୋନା କଟକଣା ପାଇଁ ଭିତରକୁ ଛାଡ଼ୁନାହାନ୍ତି, ଦୂରରୁ ଥାଇ ମାଆଙ୍କ ଦର୍ଶନ କରୁଛନ୍ତି। ଦୂରରୁ ଦେଖି ହେଉନି, ମା ପୁରା ଅନ୍ଧାର ହେଇଯାଇଛନ୍ତି। ଅନ୍ଧାର ଭିତରେ ମାଆଙ୍କର ବିରାଜମାନ। ମା ବୃନ୍ଦାବତୀ। ଏଇ ଦେଖିପାରୁଥିବେ, ଗୋଟେ ବଉଳ ଗଛରେ ମାନସିକ ଧାରିଣୀମାନେ ବ୍ରତର ବାନ୍ଧିଛନ୍ତି ସେମାନଙ୍କର ଇଚ୍ଛା ପୂରଣ ପାଇଁ। ମା ପ୍ରତ୍ୟକ୍ଷ ଦେବୀ। ଯେକୌଣସି ମାନସିକ ରଖି ଏଥିରେ ବ୍ରତ ବାନ୍ଧିଥିଲେ ମନର ଇଚ୍ଛା ପୂରଣ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ। ଏପଟଟା ଟିକେ ଉଠେଇଦେବା ଖାଲି, ଆଉ ଉଠେଇ ଦେଇକି ଟିକେ ଖାଲି ଦୋକାନ ଗୁଡ଼ା ଉଠେଇ ଦେଇକି ପଳେଇବା। ସିନ୍ଦୁର ଟିକେ ଆଣି ମାରିଥାନ୍ତି।
ହେଲା ବଢିଆ ହେଇଥିଲା, ସିଏ ପଳେଇ ଆସିଲେ।
ଏଇଟା ଧରତାନି ଭୋଗଟା, ମୁଁ ଟିକେ ଆଉ ଭିଡ଼ିଓ କରିଦେବି, ସେ ଛାଡ଼ିଦେବେ।
ଏଇ ଭିଡ଼ିଓରେ ଏଇ ସବୁ ଶ୍ରୀକୃଷ୍ଣଙ୍କ ଫଟୋ ଗୋଟେ ଭାଙ୍ଗିଗଲାଣି ଆଉ ଗୋଟେ।
ହଁ, ଯାହା ନେଉଛନ୍ତି।
ଭାଙ୍ଗିଦେଲେ ମୋ ଜିନିଷ ପତ୍ର।
କେତେ ସମୟ ହେଲା?
ଭଲ ନ ଦେଖେ ହାତରେ।
ଭଲ।